ପ୍ରାଚୀନ ସମୟର କଥା। ଥରେ ଭଗବାନ ବୁଦ୍ଧ ଗୋଟେ ଗଛ ତଳେ ବିଶ୍ରାମ କରୁଥିଲେ। ସେଇ ସମୟରେ ଜଣେ ବ୍ୟକ୍ତି ବହୁତ ଟାଣ ଖରାରେ ଦୂରରୁ ପାଣି ଆଣିବାକୁ ଯାଉଥିଲା। ସିଏ ଏମିତି ସବୁଦିନ ସେଇ ରାସ୍ତା ଦେଇ ପାଣି ଆଣିବାକୁ ଯାଏ। ଏସବୁ ଭଗବାନ ବୁଦ୍ଧ ସବୁଦିନ ଦେଖୁଥିଲେ। ଥରେ ବୁଦ୍ଧ ସେ ବ୍ୟକ୍ତିଟିକୁ ତାଙ୍କ ପାଖକୁ ଡାକିଲେ ଆଉ କହିଲେ କି, ଯଦି ତୁମେ ତୁମ ଘରେ ଗୋଟେ କୂଅ ଖୋଳିଦବ ତ ତୁମକୁ ଏତେ ଦୂର ଆଉ ଯିବାକୁ ପଡ଼ିବ ନାହିଁ। ତୁମ ପାଣିର ସମସ୍ୟା ମଧ୍ୟ ସବୁଦିନ ପାଇଁ ସରିଯିବ। ବ୍ୟକ୍ତିଟିକୁ ବୁଦ୍ଧଙ୍କର ଏ ବିଚାର ବହୁତ ଭଲ ଲାଗିଲା। ସିଏ ବୁଦ୍ଧଙ୍କ କଥା ଅନୁସାରେ କୂଅ ଖୋଳିବା ଆରମ୍ଭ କଲା। କିନ୍ତୁ 7ରୁ 8 ଫୁଟ ଖୋଳିବା ପରେ ତାକୁ ପାଣି କ'ଣ, ଓଦା ମାଟି ବି ଦେଖିବାକୁ ମିଳିଲା ନାହିଁ। ସିଏ ସେ ଜାଗା ଛାଡ଼ି ଗୋଟେ ଅନ୍ୟ ଜାଗାରେ ଖୋଳିବା ଆରମ୍ଭ କଲା। କିନ୍ତୁ 10 ଫୁଟ ଖୋଳିବା ପରେ ବି ସେଥିରୁ ପାଣି ବାହାରିଲା ନାହିଁ। ସିଏ ତୃତୀୟ ଜାଗାରେ ଖୋଳିଲା, ସେଠୁ ବି ସିଏ ପାଣି ପାଇଲା ନାହିଁ। ସେଇ କ୍ରମରେ ସିଏ 8ରୁ 10 ଜାଗା ଏମିତି ଖୋଳି ଚାଲିଲା। କୋଉଠୁ ପାଣି ନ ମିଳିବାରୁ ସିଏ ନିରାଶ ହୋଇ ବୁଦ୍ଧଙ୍କ ପାଖକୁ ଗଲା ଆଉ କହିଲା କି, ଆପଣଙ୍କ କଥା ଅନୁସାରେ ମୁଁ ଗୋଟେ ନୁହଁ, 10ଟା ଜାଗାରେ କୂଅ ଖୋଳିଛି, ହେଲେ ପାଣି କୋଉଠୁ ବି ମିଳିଲା ନାହିଁ। ଭଗବାନ ବୁଦ୍ଧ ବ୍ୟକ୍ତିଟିର ଏମିତି କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। ଏବେ ଭଗବାନ ବୁଦ୍ଧ ବ୍ୟକ୍ତିଟିର ସହିତ ସେ ଜାଗାକୁ ଗଲେ ଆଉ ବ୍ୟକ୍ତିଟିକୁ କହିଲେ କି, 10ଟା କୂଅ ଖୋଳିବା ଜାଗାରେ ତୁମେ ଯଦି ଗୋଟେ ଜାଗାରେ 10ଟା କୂଅର ପରିଶ୍ରମ କରିଥାନ୍ତ ତ ତୁମକୁ ପାଣି କେବେଠାରୁ ମିଳି ସାରନ୍ତାଣି। ବୁଦ୍ଧ ସେ ବ୍ୟକ୍ତିକୁ ବୁଝେଇ କହିଲେ କି, ଏବେ ତୁମେ ସବୁ ଗାତକୁ ବନ୍ଦ କରିଦିଅ, ଗୋଟେ ଗାତକୁ ସେତେବେଳ ଯାଏଁ ଖୋଳ ଯେତେବେଳ ପର୍ଯ୍ୟନ୍ତ ସେଥିମଧ୍ୟରୁ ପାଣି ବାହାରି ନାହିଁ। ବ୍ୟକ୍ତିଟି ବୁଦ୍ଧଙ୍କ କଥା ଅନୁସାରେ ଖୋଳିବାକୁ ଲାଗିଲା ଆଉ ପରିଣାମ ସ୍ୱରୂପ ତାକୁ ପାଣି ବି ମିଳିଗଲା। ଭଗବାନ ବୁଦ୍ଧଙ୍କ ଏ କାହାଣୀର ସାରାଂଶ ଏଇଆ କି, ଯଦି କୋଉ କାର୍ଯ୍ୟ ପୁରା ପରିଶ୍ରମ ଆଉ ସମର୍ପଣର ସହିତ କରାଯାଏ ତ ସେଥିମଧ୍ୟରୁ ସଫଳତା ମିଳିବା ନିଶ୍ଚିତ।